ତଅପୋଇ ପଥର ନାଁ ଶୁଣିଲେ ମନେ ପଡ଼େ ନା ଖୁଦୁରୁକୁଣୀ ବ୍ରତ କଥା? ପଥରର ନାଁ ଶୁଣି ଆପଣ ଭାବୁଛନ୍ତି ନା କ'ଣ ଅଛି ଏହି ପଥରରେ? ହଁ ଆଜ୍ଞା, ଆଜିର ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ସେହି ତଅପୋଇ ପଥର। ଅନୁଗୁଳରୁ ଭୁବନେଶ୍ୱର ରାସ୍ତାରେ ଗଲାବେଳେ ଏକ ଛୋଟ ଗ୍ରାମଟିଏ ଅବସ୍ଥିତ, ଯାହାର ନାମ ଫୁଲପଡ଼ା। ଫୁଲପଡ଼ାର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ ଏକ ଗ୍ରାମ ପଣ୍ଡପୁର। ପଣ୍ଡପୁର ଠାରୁ ସାମାନ୍ୟ ଦୂର ଗଲେ ରାସ୍ତାରେ ଏକ ପ୍ରାଥମିକ ବିଦ୍ୟାଳୟ ପଡ଼ିବ। ସେହି ବିଦ୍ୟାଳୟ ଠାରୁ କିଛି ଦୂରରେ ଏକ ପାହାଡ଼ ଅବସ୍ଥିତ। ସେହି ପାହାଡ଼ର ପାଦଦେଶରେ ଅବସ୍ଥିତ ରହିଛି ତଅପୋଇ ପଥର। ଗାଁ ଲୋକଙ୍କ କହିବା ଅନୁସାରେ କିଛି ବର୍ଷ ପୂର୍ବେ ସାଧୁସନ୍ଥମାନେ ସେଠାରେ ଥିବା ଏକ ଗୁମ୍ଫାରେ ରହି ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ପୂର୍ଣ୍ଣିମା ଦିନ ମା ତଅପୋଇଙ୍କୁ ପୂଜାର୍ଚ୍ଚନା କରୁଥିଲେ ଏବଂ ସେହି ପ୍ରଥା ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିଛି। ଗାଁର ପୁରୁଖା ଲୋକଙ୍କ ମାନ୍ୟତା ଯେ ସେଠାରେ ମା ତଅପୋଇ ଆବିର୍ଭାବ ମଧ୍ୟ ହୁଅନ୍ତି। ତଅପୋଇ ପଥରର ଏକ ଆଶ୍ଚର୍ଯ୍ୟ ଏବଂ ଚକିତ କରିଦେବା ଭଳି ଏକ କଥା ମଧ୍ୟ ରହିଛି, ଯାହାକି ସେହି ପଥରରୁ ପାଣି ବାହାରେ। ହଁ ଆଜ୍ଞା, ଏହା ସମ୍ପୂର୍ଣ୍ଣ ସତ୍ୟ ଯେ ସେହି ପଥରରୁ ପାଣି ବାହାରେ। ଗାଁର ପୁରୁଖା ଲୋକଙ୍କ ମତରେ ଯେତେବେଳେ ପଥିକ ଅତ୍ୟନ୍ତ କ୍ଳାନ୍ତ ବା ଶୋଷିଲା ହୋଇଯାଆନ୍ତି, ସେତେବେଳେ ମା ତଅପୋଇଙ୍କୁ ଆରାଧନା କଲେ ବା ଭକ୍ତିପୂର୍ବକ ଡାକିଲେ ମା ତଅପୋଇ ତାଙ୍କୁ ଜଳଦାନ କରିଥାନ୍ତି ଏବଂ ସେହି ପଥର ଉପରେ ଆଶ୍ରୟ ନେଲେ ପଥିକମାନଙ୍କ ଥକା ମେଣ୍ଟିଯାଏ। ଏହା ହେଉଛି ତଅପୋଇ ପଥରର ମହିମା, ଯାହାକି ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଦୃଶ୍ୟ। କିନ୍ତୁ ସେହି ଜାଗାର ରକ୍ଷଣାବେକ୍ଷଣା ଏବେ ସଠିକ୍ ଭାବରେ କରାଯାଉନାହିଁ। ଏହିଭଳି ଏକ ଅଲୌକିକ ଜାଗାକୁ ସଠିକ୍ ଭାବେ ରକ୍ଷଣାବେକ୍ଷଣା କରିବା ଦାୟିତ୍ୱ ଗାଁ ସମିତି ନେବା ଉଚିତ। ତେଣୁ ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଏବଂ ଏହା ବିଷୟରେ ଆପଣଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଆମକୁ ଆଗକୁ ଉତ୍ସାହିତ କରିବା ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଟିପି ଓଡ଼ିଆ ଚ୍ୟାନେଲକୁ। ଧନ୍ୟବାଦ।